ଅନନ୍ତ ଶୟନରେ ସ୍ୱୟଂ ଶ୍ରୀ ବିଷ୍ଣୁ। ଆପଣ କହିବେ ମଲାୟା, ସେଇଟା ତ କାଳ କାଳକୁ ହେଉଛି, ସଚରାଚର ସତ କଥାଟା, ବାମ୍ଫରେ କ'ଣଟା ଦେଖାଉଛ ତମେ? ଆଜ୍ଞା, ଆମେ କ'ଣ ସେ ବିଷ୍ଣୁଙ୍କ କଥା କହୁଛୁ? ଆମେ ଏ ବିଷ୍ଣୁଙ୍କ କଥା। କୋଉ ଏ ବିଷ୍ଣୁ? ଆମ ବିଷ୍ଣୁ ଭାଇ, ଶ୍ରୀ ଶ୍ରୀ ବିଷ୍ଣୁ ସେଠୀ ମହୋଦୟ, ଆମ ଭାଇ ସିଏ। ଆପଣ କହିବେ ନା ନା ହେ, ମିଛ କଥା, ବିଷ୍ଣୁ ଭାଇଙ୍କ ଭଳିଆ ଗୋଟେ ତୋଖଡ଼ ମାର୍କା ନେତା ସେ ଶୋଇଥିବେ? ସେ ଜାଗ୍ରତ ଥିବେ ସବୁବେଳେ, ଜାଗତିଆର ଥାନ୍ତି ସବୁବେଳେ। ଦେଖେଇଲ ଦେଖେଇ କୋଉଠି ଦୃଶ୍ୟ ଦେଖନ୍ତୁ ବନ୍ଧୁ, ବିଜେପି ସରକାରଙ୍କର 8 ବର୍ଷର ସଫଳତା କଥା ବିଜେପି ରାଜ୍ୟ ସଭାପତି ଶ୍ରୀ ଶ୍ରୀ ସମୀର ମହାନ୍ତି କହୁଛନ୍ତି। ପାଖରେ ବଡ଼ ବଡ଼ ନେତା ନେତ୍ରୀ ବି ବସିଛନ୍ତି, ସାମ୍ବାଦିକ ଭାଇମାନେ ବି ଅଛନ୍ତି, ସମସ୍ତେ ମନ ଧ୍ୟାନ ଦେଇ ଏକାଗ୍ର ଚିତ୍ତ ହେଇ ସେ କଥାକୁ ଶୁଣୁଛନ୍ତି। ହେଁ, ଏଡ଼େ ବଡ଼ ଖବର ମଞ୍ଚ, କିନ୍ତୁ ସଫଳତାର ଗାଥା ଶୁଣିବାକୁ ବିଷ୍ଣୁ ଭାଇଙ୍କର ଉପସ୍ଥିତି ଅଛି ଆଉ ନାହିଁ? ଆପଣ କହିବେ ଅଛି କ'ଣ ନାହିଁ କ'ଣ? ଆରେ ସିଏ ନିଜେ ଅଛନ୍ତି, କିନ୍ତୁ ଅଲଗା ଜଗତରେ ବି ଅଛନ୍ତି। ଷେଣ୍ଢ ଭଳିଆ ଠିଆ ହେଇକି ତୋଖଡ଼ ମାର୍କା ଡାଇଲଗ ମାରୁଥିବା ନେତା ଆଜି ଗହନ ନିଦରେ।
你别笑。你别笑。
ଅବଶ୍ୟ ଆଜ୍ଞା, ତାଙ୍କ ଗହନ ନିଦର ଗୋଟେ ଭିତରି କଥା ବି ଅଛି ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। ଓଡ଼ିଶାରେ ଯେତେ ଚେଷ୍ଟା କଲେ ବି ବିଜେପି କିଆ ଉପରକୁ ଉଠୁନାହିଁ, 120 ମିଶନ କିଆ ଫେଡ଼ି ହେଇଯାଉଛି। ହେଁ, ଲୋକେ କହୁଛନ୍ତି କୁଆଡ଼େ ତାଙ୍କର ତାଙ୍କର ଉପରେ କୁଆଡ଼େ ଯୋଡ଼ାଯୋଡ଼ି ହେଇଛନ୍ତି, କୋଳାକୋଳି ହେଇଛନ୍ତି, ମୁଣ୍ଡାମୁଣ୍ଡି ହେଇଛନ୍ତି, କୁଣ୍ଡାକୁଣ୍ଡି ହେଇଛନ୍ତି। ତାଙ୍କର ତାଙ୍କର କିଏ ଆପଣ ଜାଣିଥିବେ, ଇଏ ତାଙ୍କର କିଏ, ସେ ତାଙ୍କର କିଏ, ଆମେ ସେ ବାବଦରେ କୌଣସି ଏଠି ଖୋଲାଖୋଲି କଥା କହିବୁ ନାହିଁ। ତେଣୁ ବିଷ୍ଣୁବାବୁ ଭାବୁଛନ୍ତି କି ତାଙ୍କର ତାଙ୍କର ମେଳି, ଆମେ ଏଠି କିଆଁ କରିବା କଳି, ଏଠି କିଳକିଳା ରାବ ଦେଇକି କ'ଣ ଲାଭ? ତେଣୁ ଦିହକୁ ପୀଡ଼ା ଦେବା ଅପେକ୍ଷା ଶୟନେ ଶାନ୍ତି, ଶାନ୍ତିରେ ନିଶ୍ୱାସ ମାର, ମାନେ ଆପଣମାନେ ମାରନ୍ତୁ,